ନାଇଁ, ସେମିତି ଠାକୁରଙ୍କ ପାଣି ବା।
ଡୁମଡୁମା ଜଳପ୍ରପାତ ଏଇଟା।
ପାଣି। ଡୁମଡୁମା ଜଳପ୍ରପାତ।
ସେଇଠି ଚାଲେ ଧୋଇ ହବୁ।
ପାଣି।
ଏଇଟା ଡୁମଡୁମା।
ପାଣି ଡୁମଡୁମା ଜଳପ୍ରପାତ ଇଏ।
ଜାଣିନୁ?
ଡୁମଡୁମାରେ ଅଛି ଗୋଟେ ଜଳପ୍ରପାତ ନା ଏଇଟା?
ସିଏ ଅଲଗା, ଏଇଟା ଆ ନା ବି ଡୁମଡୁମା।
ନାଇଁ, ଏଇଟା
ହଟ୍, ଜାଣିନୁ।
ଏଇ କିଛି ଜାଣିନାହାନ୍ତି, ଗପର ଗପର ହଉଛନ୍ତି।
ହଟକେଶ୍ୱର।
କ'ଣ ଠିଆ ହେଇଛି ଏଠି? ଆଉ ଠିଆ ଠିଆ। ଫାଇନାଲି ଆସିକି ପହଞ୍ଚିଲୁ ବାଘମାରି ଅଟ୍ରି।
କି
ରାଗିଲେଣି।
କିଏ କ'ଣ କହୁଛ ଆପଣ?
ଗୀତ ଗାଇଲେ।
କ'ଣ କହୁଛନ୍ତି? ମୋ କାଁ ରଖିଦେଇ ଏଇଟା ବାଗେଡ଼ିଆ ନୂଆ ଗାଁ, ବାଗେଡ଼ିଆ ନୂଆ ଗାଁ।
ଏଇଟା କୋଉଟା ଯେ?
ହଁ।
କୁଆକୁଣ୍ଡ ଗାଁ।
ଛେଳିଆ।
କୁଆକୁଣ୍ଡ।
କୁଆକୁଣ୍ଡ।
ହଁ।
କୁଆକୁଣ୍ଡ, କୁଆକୁଣ୍ଡ।
ଆରେ, ଇଆଡ଼େ ଆଇଲଣି।
ବୁଝିଲା।
ନାଇଁ ତମ ହଁ ଥୋଇଦିଅ।
ଏ ଭଗବାନ।
ରାଗିଲେଣି।
ମତେ ଏଠି କୁଆଡ଼େ ଆଇଛ ତମେ କହିଲେ ଦେଖିଆ।
କ୍ୟାମେରା ନେବନି? ଆଉ ମୁଁ କହିଲି ଆଣ ବୋଲି।
କଣ ଏଇଟା? କୁଆ କଣ?
ହଁ, କୁଆଡ଼େ ଆସିଛ?
କୁଆକୁଣ୍ଡ।
କୁଆ କୁଣ୍ଡ, କୁଆ କୁଣ୍ଡ।
ଅଟ୍ରି ଉଷ୍ମପଶ୍ରବଣ।
ହଁ ଯେ, ଏଇ ମନ୍ଦିର ନା କୁହ।
ହଟକେଶ୍ୱର ନା ଭାଇନା?
ହୁଁ।
ତାପରେ ଆଗକୁ ଗଲେ ଅଟଲି ପଡ଼ିବ।
ହଟକେଶ୍ୱର।
ଏଇଟା ଅଟଲି ନା ସିଆଡ଼େ?
ଜାଣିଛ ତ ଆଉ, ଭୁଲ ଭାଲ ଖାଲି କହୁଛ ଆଉ।
ହଁ, ଏଇଟା ଅଟଲି।
ଅଟ୍ରି ଆଗରେ।
ଆଗରେ।
ତମେ ମତେ ପଚାରିଲ, ଜୋସନା ନିଜେ ଧଇଲା ଧଇଲା ଟିକେ ଧର ମୋ ପୁଅକୁ।
ଧର।
ତୋ ପିଲାକୁ ଟିକେ ଧରୁନ।
ଧରନା।
ହଁ, ଭଲ ବା।
ଭୋକ ଲାଗିଲାଣି ପ୍ରବଳ ଜୋରେ ନାଇଁ? ଏ ଗଲାବେଳେ ଢାବାରେ ଖାଇ ଦେଇଛି।
ଓହୋ, ତାପରେ ଖାଇ ଭୋଗ କରିବାନି।
ହଁ। ଭୋଗ ମନ୍ଦିର ଖୋଲା ଅଛନ୍ତି, ତମେ ଯାଅ ଭିତରକୁ।
ଧର ଟିକେ।
ପଇଲା।
ହଁ।
ଗାଁ କୋଉଠି ତମର? ଗାଁ କଡ଼ା କହୁଛି, କଡ଼ା ଭଲ।
ବଡ ହେଲା।
କଡ଼ା ତମ ଗାଁ? ତମର ଶ୍ୱଶୁର ବାଡ଼ି ସେଇଟା ନା?
ଶ୍ୱଶୁର ହେଲେ ସେଇଟା ମୋ ଗାଁ ଆଉ ପୁରା ଆଉ
ଆଚ୍ଛା।
ପରମାନେଣ୍ଟ ହେଇଗଲା ପୁରା ଗାଁ ଆଉ।
ମା କହୁଛି
ମୁଣ୍ଡ ବୁଲେଇ ପକଉଛି ମୋର।
ଚାଲୁନ ମାଲୋ।
ଭଗବାନ, ତମେ ଗୋଟେ ଶୋଇଲା ବେଳେ ଗୋଟେ
କୋଉଠିକି ଆସିଛୁ?
ହଁ।
କୋଉଠିକି ଆସିଛୁ? କହିଲା ରେ, ଏତେ ବାଟ ପଳେଇ ଆଇଛୁ। ଏ ପୋଖରୀ ନା କ'ଣ ଜାଣିଛ?
ଟିକେ କଣ ପକଉଛନ୍ତି?
ପୋଖରୀ ନା କ'ଣ କହିଲ?
ମା, ଟିକେ ପାଣି ହାତ ଆଣିବୁ, ଦେଖିକି ଗୋଡ଼ ତ ଖସିବ ଦେଖିକି।
କଣଟା?
ଆସ୍ତେ ଆସ୍ତେ।
ଏଟା ହେଲା ଡୁମଡୁମା ଜଳପ୍ରପାତ।
ଆସ୍ତେ, ହଁ ସେଇଠି, ହଁ ସେଇଠି, ହଁ ଧୋଇଦେ।
ଲକି, ଏ ନାଁ କ'ଣ କହିଲ?
ନାଇଁ, ସେମିତି ଠାକୁରଙ୍କ ପାଣି ବା।
କଣ?
ଡୁମଡୁମା ଜଳପ୍ରପାତ ଏଇଟା।
ପାଣି। ଡୁମଡୁମା ଜଳପ୍ରପାତ।
ସେଇଠି ଚାଲେ ଧୋଇ ହବୁ।
ପାଣି।
ଏଇଟା ଡୁମଡୁମା।
ପାଣି ଡୁମଡୁମା ଜଳପ୍ରପାତ ଇଏ।
ଜାଣିନୁ?
ଡୁମଡୁମାରେ ଅଛି ଗୋଟେ ଜଳପ୍ରପାତ ନା ଏଇଟା?
ସିଏ ଅଲଗା, ଏଇଟା ଆ ନା ବି ଡୁମଡୁମା।
ନାଇଁ, ଏଇଟା
ହଟ୍, ଜାଣିନୁ।
ଏଇ କିଛି ଜାଣିନାହାନ୍ତି, ଗପର ଗପର ହଉଛନ୍ତି।
ହଟକେଶ୍ୱର। ହଁ, ପିଣ୍ଡ ପକେଇକି ଭାତ
ତୁ ଖାଇବୁ କି? ଭୋକ ଲାଗିଲାଣି? ଆଉ ତାହେଲେ ଚାଲୁନୁ ଆଜ୍ଞା, ଭିତରେ ବସିବ।
ନାଇଁ ମ।
ଚାଲ ହେମଲତା। ଥାଉ, ସେ ଥାଉ, ଥାଉ।
ଦେଖିଲା ବେଳେ ଏମିତି।
ଆରେ ଆଣୁନ ମା, ଆସ।
ଥାଉ, ସେ ଆସିବ ପରେ ଆଉ।
ଇଆଡ଼େ କେତେ ଭଲ ନା?
ତମେ ଆସିଲା ବେଳେ ଏମିତି ନଥିଲା। ଗୋଟେ ପିଲା ଭୋକ ଲାଗିଲାଣି ଯେ ସେ କ'ଣ କରିବ, ତାଟିଆ କାମୁଡ଼ି ସାରିଲାଣି ଭୋକ ଭୋକ।
କିଏ ବା?
ତମେ ବା।
ହଁ ବା। ଭୋକଟା
ଏ ଚାଲିରେ ତୋର
ପଦ୍ମ ଫୁଟେ।
କଇଁ ଫୁଟେ।
ଅଷ୍ଟକୂଳ।
ବାପରେ।
ଇଏ କଣ ଅଷ୍ଟକୂଳ ନା କଣ? କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି?
ଏଇଟା କି ଗଛଟା? କଣ୍ଟା।
ଚାଲ ରେ, ଉଷ୍ମପଶ୍ରବଣ ପେଟ ଡେଇଁ ସବୁ ଗାଧେଇବ ସେଥିରେ ହେଲା, ସବୁ ଡେଇଁବ ତ ଆଉ ପାଣି ଭିତରକୁ ଆଉ।
କଣ, ମୁଁ ଡେଇଁ ପଡ଼ିବି?
ଯେତିକି ପୁଣ୍ୟ କାମ ସବୁ ପାପ କାମ କରିଥିବ ସବୁ ପୁଣ୍ୟ ହେଇକି ଯିବ ଏଇଠୁ ଆଉ।
ଆଉ ମୁଁ ଡେଇଁ ପଡ଼ିବି ଆଉ।
ମୋ ପୁଅ ଟିକେ ଛିଞ୍ଚେଇ ଦିଅ।
ମୁଁ ଟିକେ ଡେଇଁ ପଡ଼ିବି, ଗାଧେଇବି ମୁଁ।
ତୁ
ଗାଧେଇବି।
ତମେ ଗାଧେଇବ ସେଠି? କଣ ଗାଧେଇବ? ଗାଧେଇଥିଲ କି?
ନାଇଁ ମ, ଗାଧେଇନି, ଗାଧେଇବି।
ଆଉ ଗାଧେଇବ ଆଜି?
ପାପି ଗୁରା ସବୁ ଆଇଛ। ବୋଉ, ତୁ ଆଗରୁ ଦର୍ଶନ ବହୁତ ଥର ଆମେ କରିଛେ ନାଇଁ? ତାହେଲେ ଏଇ ଦୁଇ ଜଣ ପାପି ଆଉ।
ଗାଧେଇବ ମମି, ଯିବ ଆଜି?
ଗାଧେଇବୁ?
ହଁ।
ଆଚ୍ଛା।
ତମେ ନୂଆ ଦୁଇ ଜଣ ପାପି ଆଇଛ ଫାର୍ଷ୍ଟ ଟାଇମ୍।
ହଁ।
ପାପି ଲୋକ ସବୁ ଆଇଛ।
ପୁରୀ ଗଲି ଯେ
ପାପି ଗୁରା ଆଇଛ ସବୁ ଆଉ।
ହେଲେ କଣ ଗୁଡି ଗୁଡା କହୁଛନ୍ତି।
ନାଇଁ, ପହଡ଼ ତ ପଡ଼ିଯାଇଛି, କେତେ ଲୋକ ରହୁଛନ୍ତି ଦେଖୁନୁ।
ପହଡ଼ ଅଧଘଣ୍ଟା ପରେ ଖୋଲିବ।
ମୁଁ ତ କହୁଛି ଗୋଟେ
ପହରଟା ଗୋଟେ ଦିଟା।
ଇଏ ହଉଛି
କହିଲେ ବା ଅଧଘଣ୍ଟା, 1:30।
ପୁଅଟା ସେଇଟା ଦେଇକିନା ଯା।
କୋଉଟା କାଇଁ?
ଦେଇକିନା ଯା।
ଏଇ ବାବା ବାବା ବାବା, ଇଆଡ଼େ
ତେଣ୍ଡେ ତେଣ୍ଡେ ପାଣି
ହେଇ, ହସୁଛି ଖାଲି।
ବାବା,
ଗଲମ ଗଲମ ପାଣିରେ ଗାଧେଇବୁଲୋ ତୁ।
ଚୁମୁଡ଼ି ଦେ, ଚୁମୁଡ଼ି ଖଣ୍ଡିଆ କରିଦେ। ଯୋଡ଼େ ଦାନ୍ତ ଉଠିଲାଣି।
ଇଆଡ଼େ କାମୁଡୁଛି, ଇଆଡ଼େ ଚୁମୁଡୁଛି।
ଆ ବାବା।
ଚାଲ ସବୁ।
ଧରିବା ଜମା ଇଚ୍ଛା ନାହିଁ, କାଲି କହୁଛି ଆ ବାବା।
ହୁଁ।
ସେ ହସୁଛି, ସେ ଚୁପ୍ ରହୁଛି, ଇଏ ହାତ ବଢ଼େଇ ଦଉଛି ସାଙ୍ଗେ।
ଏଇନେ ଅଛି, ଦିନେ ଗାଡ଼ିରେ ବସିଲା ବେଳେ ଦେଖିବ କେମିତି ହେବେ ଜେଜେ ଜଣ।
କଣ କାନ୍ଦୁଛନ୍ତି ଭାଇନା? ଯୋଡ଼ା ପାପି ଯାଇଛନ୍ତି ବନ୍ଦ।
ହଁ।
ହଁ ନା, ହଁ, ପେଟ ତ ପୁରା ଜଳିବଣି ଜୋରେ।
ତୋର ଖାଇବା। ହଁ।
ସେଇଠି ପାଣି ଅଛି, ଗାଧେଇ ଦବୁ।
ଆରେ ମା କାଇଁ? ହଁ ନାଇଁ, ଚାଲ। ମା କହୁଛି, ଆରେ ଏତେ ବାଟ ପାଇଲଣି।
ଏତେ
ଗାଁ ହେଲାଣି ବୋଲି।
ତାହେଲେ ଆଗକୁ ଗଲେ ଗାଁ ପଡିବ।
ବାଘକୁ ଏଠି ବାଘ ପଛରେ, ବାଘ ପଛରେ ଅଛି। ବାଘକୁ ମାରିଦିଅ, ବାଘ ମାରିଗଲା। ଆଉ ବୁଲୁଛ କାଇଁ? ସିଧା ବଟିଟା କୋଉ ପଡ଼ିକି ସିଧା ଭାଇ ଗୋଟେ।
ଆଉନ ହାତରେ, ତୁ ହାତରେ।
ଚାଲିଲୁ ଅଟ୍ରି ଉଷ୍ମପ୍ରସ୍ରବଣ ଦେଖିବା ପାଇଁ। ଫାଇନାଲ ଆସିକି ପହଞ୍ଚିଲୁ ଉଷ୍ମପ୍ରସ୍ରବଣରେ। ଆରେ କେତେ ସମୟ ଲାଗୁଛି ଆସିବାକୁ? ଆସୁନ ନା, ଧରିବା ଭାରି କଷ୍ଟ ହେଉଛି। ଦେଖୁଛି ତମ ସମସ୍ତଙ୍କୁ।
ତମେ ଜାଣିନ?
ଆମେ ତ ଯାଉଛେ କୁଆଡ଼େ କୁହ?
ଅଛି।
ଚାଲ। ଏଇ ଦେଖିବୁ ତୁ ପାଣି ଫୁଣ୍ଡ ଦେଖିବୁ। ଚାଲ ଚାଲ ଚାଲ।
ଚିଙ୍ଗିରି ଦାନ୍ତ
ହେଇଲେ ଖାଲି ହସିଦେବ।
ଚିଙ୍ଗିରି।
ଚାଲ ଚାଲ। ତୁ ଦୌଡ଼ିବା କଥା ତ କ'ଣ ଆସ୍ତେ ଆସ୍ତେ ଯାଉଛୁ ମ।
ଇଆଡ଼େ କଲ।
ହଁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଉଷ୍ମପ୍ରସ୍ରବଣ। ପାଣି ବର୍ତ୍ତମାନ ଫୁଟିବ ଜୋର ଜୋରେ, ସମସ୍ତେ ଗାଧେଇବେ ଏଇଠି।
ଏଇ ଆଗରେ।
ତାପରେ ତଳକୁ ଚାଲ। ସେଇଟା ମେନ୍ କୁଣ୍ଡଟା ହେଲା କୂଅଟା, ସେଠି ଯୋଉଠି ପତାକା ଘୋରା ହେଇଛି। ତାପରେ ଗୋଟେ ଗାଧଉଛନ୍ତି ସେ ସାଇଡ଼୍ରେ। ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଗଲେ ଗାଧେଇଥାନ୍ତି।
ମୁଁ ଗାଧେଇବି।
ଆଉ ସକାଳୁ କାଲି ପଳେଇ ଗାଧେଇକି ଯିବା।
ତୁ ପଳେଇ ଆସିବୁ।
ହୁଁ, ଆମେ ତ ଡେଲି ଯାଉଛୁ ଗାଧେଇବାକୁ। ଚାଲ ଆସ। ତୁ କେତେଥର ଏଇଠି ଆସିଛୁ?
ହଁ।
ହୁଁ,
ଦି ତିନି ଥର।
କେତେ ମାତ୍ର?
ଦି ତିନି ଥର ଆସିଲି। ହଁ। ଏବେ ଥରେ ମାନେ ମନ୍ଦିର ଦେଖିବାକୁ ଜମା ଦିଥର ତିନି
ବାବା।
ବୋଧେ ପାଣି ଯୋଉଠି ଫୁଟୁଛି ତ
ଥର। ତୋର ଥରେ ଚୁଟି ପକେଇବାକୁ ଆସିଥିଲି, ଶୁଣୁନୁ।
ହଁ,
ହଁ,
ଏମିତି କୋଉଠି ହେଇଥିଲା?
ମନ୍ଦିର ଥରେ ଆସିଲି ଯେ ଏଠିକି ଆସିଲି ତୋର ତୁ ହେଲେ ଚୁଟି ପକେଇ, ଆଉ ଥରେ ଆସିଲି ଚୁଟି ପକେଇବାକୁ।
ତୁ ଦେଖିନୁ? ଆ ତୁ କିଛି ଦେଖିନୁ?
କହୁଛି ପାଣି ଫୁଟି ଦେଖିନୁ?
କେତେ ଥର ଦେଖିଛି ଏମିତି
ନାଇଁ।
ଦେଖିନୁ ଏଇ ରାସ୍ତା ପାହାଚ ଦେଖିନୁ?
ପାଣି ଫୁଟି।
ଟିକେଟ୍ କଟାକୁ ଜାଣିନୁ?
ନା।
ତମ ଗାଁ ନା କ'ଣ?
ଆଉ କାହିଁ ନାହିଁ କରୁଥିଲ?
ତମ ଗାଁ ନା ଟିକେ କ'ଣ କହିଲୁ?
ଆଉ ଏଇନା ଗୁଆ ଖୋଜୁଛି।
ଆଉ କ'ଣ କହୁଛି? କହୁଛି ଏ ରାସ୍ତାଘାଟ ହେଇନଥିଲା, ଖାଲି ପାଣି ଫୁଟୁଥିଲା।
ଏଇଠି ଖୋଜୁଛନ୍ତି ପରା। ଏଇ ସେଇଠି ଖୋଜୁଛନ୍ତି ସେଇଟାରେ।
ହେଇଠି ଆଗରେ।
କୋଉଟା କହିଲୁ? ସେ କୁଣ୍ଡଟା ଯୋଉ ହେଇନି, ସେଇଗୋଟାରେ ଖୋଜୁଛନ୍ତି।
ସେଇଟାରେ ଆଗରେ ଗୋଟେ ଦି ଚାରିଟା।
ହଁ,
କ'ଣ
ହଁ, ଯାହାର ପିଲା ଛୁଆ ନଥିବ ସେ
ଇଏ ଏମିତି।
କ'ଣ ଖୋଜିବେ?
ଯାହା ପାଇବ ତ ଖାଇଦେବେ।
ନା
ଯାହା ମିଳିବ ତାହା ଖାଇବେ।
ସେଇଟା ଗୋଟେ, ସେଇଟାରେ
କହନ୍ତି ଗୁଆ ଖୋଜନ୍ତି, ଗୁଆ କିନ୍ତୁ ଯିଏ ଯାହା ପାଇଲା, ଗେଣ୍ଡା ପାଇଲେ ବି ସେଟା ଖାଇଦେବେ।
ନା।
ଯିଏ ଯାହା ପାଇବ ସେଇ କୁଣ୍ଡରେ।
ନିଶ୍ଚୟ।
ଆଗରୁ ସେଇଟା କଣ ଗୋଟେ କୁଣ୍ଡ ଟାଇପର ହେଇକି କାଦୁଅ ଫାଦୁଅ ହେଇଥିଲା, ସେଥିରୁ ଖୋଜନ୍ତି, ଯାହା ପାଇଲେ, ଚେଙ୍ଗ ଫେଙ୍ଗ ମାଛ ମାଛ ଯିଏ ଯାହା ପାଇଲେ।
ହଁ।
ନା ମ, ଗୁଆ ତ ପକେଇଥାନ୍ତି ବୋଧେ ଆଉ କି କଣ କେଜାଣି।
ହଁ, ଗୁଆ ତ ପକେଇଥାନ୍ତି, ଯିଏ ଯାହା ପାଇବ ତ ଖାଇଲା ଆଉ।
ହଁ। ଯିଏ ଯାହା ଖୋଜି କହିକି ମାନସିକ କରିକି ଖାଆନ୍ତି।
ହୁଁ, କାଲି ସକାଳେ ଗାଧେଇକି ଯିବା ପାଇଁ ନା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇକି ଆସିବା। ସାଙ୍ଗମାନେ, ଏଇଟା ପାଣି ଗୋଟେ ଫୁଟୁଛି, ଦେଖିବେ।
ମନା।
ହୁଁ,
କି
ଦେଖିଲୁ ମା ଗୁଲୁ, ଦେଖେ।
ହଁ।
କ'ଣ ତା ଭିତରୁ ଯିବା ପାଇଁ ଏଠି ଯାଇପାରିବନି, ସେପଟେ ଗାଧେଇବ।
ଏ ଯୋଉ ଲେଖା ହେଇଛି ପକା ପକା।
ଗରମ ପାଣି।
ପଇସା ସବୁ ରେଜା ପଇସା କିଏ ଆଣିଛ ପକା ସବୁ।
ଆଁ।
ହୁଁ, ନିଅ ଟଙ୍କାଟେ ନିଅ, ପକେଇ ଦିଅ।
ହୁଁ, ପକେଇବ ପୁଅ, ପକେଇବ।
ହୁଁ, ତଳେ ତମେ ପକେଇବ ନା ଆଜ୍ଞା।
ମାନିଅନ୍ତୁ।
ଏଇଠି ମୁଣ୍ଡି ମାରିଦିଅ। ତମ ପଇସାଟା ଏଇ ତଳେ ଗଲା, ଏଇ ତଳେ ଗଲା, ଏଇ ତଳେ ଗଲା, ଏଇ ତଳେ ଗଲା, ଗଲା ଆଉ ନାହିଁ।
ଭଲ। ଅଳ୍ପ ଟିକେ ପାଇବନି ଯାଅ।
ଏପଟେ।
ଗାଧଉଥିଲୁ।
ସେଇଟା ସେଇଠିକି ଗାଧେଇବେନି।
ଚାଲ।
ଏଇଟା ହେଲା ମେନ୍ ଫାଷ୍ଟଟା, ଏଇ ଯେଉଁ ପାଣି ଯାଉଛି।
ଏଇଟା ପାଇଁ ମାନସିକ କୁଣ୍ଡ ଏଇଟା।
ହୁଁ,
ଲେଖା ହେଇଛି।
ଆଉ ସିଆଡ଼େ କ'ଣ ଦେଖିବୁ?
ହଁ।
ଆଉ ସେଇଟା ଗୋଟେ
ଯା ଦେଖିବୁ, ଗାଧେଇକି ଆସିବୁ।
ଏଠି ଗାଧେଇ ହବ।
ଆଁ, ଏଠି ନାହିଁ।
ନାଇଁ, ଏଠି ଗାଧେଇ ହବ।
ଏଟା ଫାଷ୍ଟଟା ଗାଧେଇ ହେବନି, ସେକେଣ୍ଡ ଥାର୍ଡ଼ ନାଇଁ ହେବନି।
ସେଟା ହଉଛି ନା।
ଦେଖିବା କେମିତି ଗାଧେଇଲେ ଦେଖିବା, ଫଟୋ କରିଦେବ ତମ ହାତ।
ଏଇ ଲୋକ ଗାଧାନ୍ତୁ ନା କଣ? ହଁ, ଗରମ ନା।
ପୁରା ଗରମ।
ହୁଁ, ୟାଠୁ କନେକ୍ସନ।
ପୁରା ଗରମ ନୁହଁ ମ, ଏଇଟା ଯେଉଁ ପାଣି ଫୁଟୁଛି କେତେ ଜୋରେ, ତ ହାତ ଧଇଲେ ନା ନାଇଁ, ସେଇଟା ହେଇଠି ପାଇବ ଫାଷ୍ଟଟାରେ।
ଓହୋ।
ତାପରେ କମ ଶୀତଲ ପୁରା ନାଇଁ, ଫାଷ୍ଟ ସେକେଣ୍ଡ ଥାର୍ଡ଼ ଗାଧେଇବ, ଏଟା ନିଆଁ ଭଳିଆ ହେଇଥିବ।
ଶୀତ ହେଲେ ଗାଧେଇ ପାରିବନି।
ଚାଲ ଆସ ଆସ,
ମୁହଁ ବନ୍ଦ ହେଇଯାଉଥିବ, ଗାଧେଇବ।
ଆସୁନ, କୋଉଠି ପାଣି ପକେଇଦବ। ହଁ, ଆଇଛନ୍ତି ଦୁଇ ଜଣ ଏତେ ଦୂରରେ,
ପାଡୁଛି ତ କଥା।
କେଉଁ ଦୀର୍ଘ ଏତେ ଦୂର ଏତେ ବାଟରୁ ତମେ ଆଇଛ କଡ଼ାମଲ ଗ୍ରାମରୁ।
ଏଇଟା କନେକ୍ସନ।
ଏଇପଟେ ପାଣି ଯାଉଛି।
ଏଇଟା କନେକ୍ସନ ସବୁ ହେଇଥିବ ତ।
ହୁଁ, ନା ଏଇଠି ପାଇପ୍ ଟା ଯାଇଛି। ଏଇଠୁ ପଥର ମୋଡ଼ିଦେବେ, କୋଉଠି ଗଲା ସେଇଠୁ ପଥର ପକେଇଦେଲେ ସେ ବାଟ ସାମାନ ପାଣି ଏଠି ଗାଧେ। ବାବା ଏଠି ଭିତରେ ପଶିଲେଣି। ତାତିନି ଜୋରେ।
ଟିକେ ଠିଆ ହେଇଗଲେ ଗଲା।
ଏଇଟା ନାଇଁ, ଫାଷ୍ଟଟା ଟିକେ ଇଏ ସେ ସେଇଟା ପୁରା ପଶି
ଠିଆ ହେଇଗଲେ ତାପରେ ତୁ
ସେ ଭଲ କିନ୍ତୁ ନାହିଁ। ହଁ,
ଯିବ। ପୁଅ ଗାଧେଇବୁ?
ସେ ପଳେଇବ ତ, ଖାଲି ଛାଡ଼ିଦେବନି, ପଳେଇବ ଖାଲି।
ଦି ଜଣ, ଏଇ ଦି ଜଣ ଛାଡ଼ି ଦଉନ, ସେ ଭିତରେ ପହଁରିବେ।
ଠିଆ ହେଇଗଲା।
ଚାହିପଟେ ଦଉନୁ।
ଆଜ୍ଞା,
ତତଲା ପାଣି ହେଇଗଲା ବା।
ସେଟା ଫାଷ୍ଟ, ସେଟା ସେକେଣ୍ଡ, ଏଇଟା
ଆରେ,
ଏଇଟା ମାନେ
ଫାଷ୍ଟ, ସେଟା ସେକେଣ୍ଡ,
ହଁ, କମ ତତଲା
ଏଥିରେ ଥରେ ଗାଧେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ କାଛୁ କୁଣ୍ଡିଆ କୌଣସି ରୋଗ ହବନି।
ଥାର୍ଡ଼, ଫୋର୍ଥ। ନହେଲେ ଆରପଟେ ପଳା, ଆରପଟେ ପଳା।
ଚର୍ମ ରୋଗ ସବୁ ଯିବ।
ହଁ, ଚର୍ମ ରୋଗ ହବନି।
ଚର୍ମ ରୋଗ ପାଣିର ବିଶୁଦ୍ଧ କ'ଣ କହିଲ ଟିକେ?
ଏହା ପରା ଗନ୍ଧକ ପାଣି।
କ'ଣ ହବ?
ଏହା ଚର୍ମ ରୋଗ ତ ହବନି।
ଅଧକୁ ଗୋଟେ ନଥିଲା।
ଆଉ
ଯାଅ ଗାଧେଇବ।
ଏଇ କୁଣ୍ଡରେ ତିନି ଠିଆ ହେଇଥିଲା, ମାରିଦେଲେ ଦରକାର ପଇଲା ପଡି।
ସେପକୁ ଧୋଇଲେ।
ଆଉ କ'ଣ ଡେଉଛ? କ'ଣ ଓଡ଼ିଶୀ?
ମୁଁ ଠିଆ ହେଇଛି ବା।
ଆଉ ଓଡ଼ିଶୀ ନୃତ୍ୟ କ'ଣ ପକେଇଲଣି? ଚାଲ, ତମେ ଜଣେ ଓଡ଼ିଶୀ ଉପରେ ପକେଇବ।
ଏଇଟା।
ମୁଁ କହୁଛି ଫାଷ୍ଟ ସେକେଣ୍ଡ ପଶି ପାରିବନି, ଥାର୍ଡ଼ ଫୋର୍ଥକୁ ଯାଅ।
ଏଇଟା ଫାଷ୍ଟଟା ପରା।
ଏଇଟା ଫାଷ୍ଟ ସେକେଣ୍ଡ, ସେଇଟା ଥାର୍ଡ଼ ଫୋର୍ଥ ପଶିପାରିବ ଆରାମରେ।
ଗୋଡ଼ ତାତି ଯାଉଛି।
ସେଇଟା ଟିକେ କମ୍ ରହିବ, ଟିକେ କମ୍ ରହିବ।
ହାଲୋ ହାଲୋ, ନା ନା।
ଏଇଟା କ'ଣ ଦେଖିଲ? ଏଇଟା ଆସିନି କେବେ? ପୁରା ଆଇଛ।
ଫାଷ୍ଟ।
ଏଇଟା ସବୁଠୁ ବେଷ୍ଟ ହେଲା ଏଇଟା। ଏଇଟା ସାବୁନ ଫାବୁନ ଗାଧେଇକି ଫେଣ କରିସାରିଲେ
ନାଇଁ, ଫେଣନ ସେମିତି।
ଯାଉନ।
ଧରୁନ ଟିକେ ନାକୁ।
ହଁ, ନିହାତି ଆସ ଆସ ଆସ।
ପୁଅକୁ।
ଏଇ ହସୁଛି ଝିଅ, ରହିଲା ବୋଉ ଟିକେ। କେନ କେନ ଗାଧେଇବ ହଉଲୋ?
ତାପରେ
ଇଆଡ଼େ ପଳେଇ ଆସ, ଡେଇଁ ପଡ଼ିବ ଦେଖିକି। ଆଉ ଓଡ଼ିଶୀ ଫୋଡ଼ିଶୀ ନାଚିବନି ଆଉ।
ଏଇଟା ଟିକେ କମ ଅଛି। କଣ ଅଛି?
ହଁ।
କମ ଅଛି, ସେମିତି ଜଣା ପଡୁଛି ତୋତେ।
ନାଇଁ ନାଇଁ, ପୁରା କମ ଜଣାପଡ଼ୁଛି କ'ଣ?
ନା ନା, ତତେ
4 ନଅଟା ପୁରା କମ। ମୁଁ ଚାହେଁ ଚାରିରେ ହିଁ ଗାଧାଏ, ତିନି ବି ଗାଧେଇ ପାରିବନି। ଦେଖିବା ବୋଉ, ଏଠିକି ଆସି ଗାଧେଇବା।
ଏଇନେ କିଏ ଗାଧେଇବ ଯେ?
ଗାଧାନ୍ତି ଭିତରେ ପଶି ପଶିକି ଟିକେ ସମସ୍ତେ ପାଣି ଢାଳି ଦେ।
ପଶିଛି। ଏ ବୋଇଲେ ଏଇଟା ତାତିଛି କେତେ ଜୋର ବେ। ଓହୋ।
କିରେ ବେହି ପୁଅ ମର ଗୟା ରେ।
ଦେ ଡେଇଁଲ।
ତାତିବନି, କିଛି ହବନି, ପଶୁନୁ, ମୁଁ ପଶିଲି
ପକେଇଲ ପକେଇଲ ତାକୁ। ହଁ,
କିରେ ଶାଲା, ତୋ ବାପାର କଇଥ ଉପରେ ଟ୍ରକ ଚଢି ଯାଉ ରେ, ତୋ ମାର ଗ୍ୟାଷ୍ଟ୍ରିକ ହେଇଯାଉ ରେ, ତୋ ଘର ଲୋକଙ୍କର ସବୁଦିନ ଝାଡା
ଦେ
ଏଇ ଫୋର୍ଥରେ ଗାଧେଇ ହବ, ଏଇ ଥାର୍ଡ଼ରେ ବି ଗାଧେଇ ହବନି।
କ୍ଲିୟର ରହୁ ରେ।
ମୁଁ ଯେତେଥର ଆଇଛି ଫୋର୍ଥରେ ଗାଧେଇଛି।
ଏଇଟା ତାତିଛି ପୁରା।
ଆରେ ଥରେ ଥରେ।
ପୋଛିଦବୁ।
ହଁ,
ମତେ ଟିକେ
ମୁଁ ପୋଛିଦେବି ଟିକେ।
ହାଲକି ହାଲକି ବୁଝୁନୁ, ମୋ କଳା ମଟେ ଗୋରା ହେଇଯିବ ହେଲେ।
ମାଇ, ମତେ ଟିକେ ଛିଡିଦେବା।
ନା, କାନରେ ପୋଛିଦେ।
ଥାଉ ଥାଉ, ପାଣି ଥାଉ।
ପାଣି ସେଇ କାନରେ।
କାନ୍ଦିବ।
ମୋର ଧୋଇ ଦିଅ ଟିକେ।
ହୁଁ,
ମୁଁ ଆମେ ଗାଧେଇଲେ ହବ, ଆମେ କାଲି ଆସିକି ଗାଧେଇବା ଆଉ।
ତୁ
ସକାଳୁ ଗାଧେଇଲ।
ଗୋଡ଼ ପୁରଉନୁ।
ବାଡ଼ା ଜୋରେ ବାଡ଼ା, ଜୋରେ ବାଡ଼ା, ଜୋରେ ବାଡ଼ା।
ମୁଁ ପୁରା।
ବନ୍ଧ ଉପରେ ଝାଡ଼ା ବସୁନି, ସବୁ
ହଁ, ସମସ୍ତେ କହୁଛନ୍ତି।
ଏଇ ଯୋଉ ଲେଖା ହେଇଛି, ବନ୍ଧ ଉପରେ ଝାଡ଼ା ବସନ୍ତୁ ନାହିଁ।
କ'ଣ ଲଗାଇଛି? ବସୁଛନ୍ତି ସମସ୍ତେ ଆଉ।
ଏଇ ଯୋଉ ଲେଖା ହେଇଛି ନା, କରନ୍ତୁ
ହେ କି କ'ଣ ବାଡ଼େଇ ଧରିକି ଯେ ତମ ସଇଲା।
ହଁ, ଚାଲ।
ଏଇଟା ବେଶୀ ତତଲା ଲାଗୁଛି ଟିକେ।
ହଁ,
ନାଇଁ, ତାତିଛି ବା ଏଇଟା।
ସେଇଟା ଆହୁରି ନିଆଁ, ସେଇଟା ଫାଷ୍ଟ ଆହୁରି ନିଆଁ।
ସବୁ ମାନେ ଧବ କୋଉଠି ରହିଲୁ?
ଆରି ଭିତରେ ଗାଧେଇ।
ହଁ।
ଆରି ଭିତରେ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥରେ ସବୁ ଗାଧାନ୍ତି।
ଏଇଟା କଣ କମ ଅଛି?
ଟିକେ ପାଣି ହାତରେ ପୁଅ ମୁହଁ ପୋଛିଦେଲୁ। ପାଣି ହାତରେ ପୁଅ ମୁହଁ ଟିକେ ପୋଛିଦେଲୁ।
ସକାଳ ବେଳୁ ଏ ଶୀତ ଦିନ ଆସନ୍ତି, ଆମେ ଶୀତ ଦିନ ଆସୁ ବା।
ଏଇଟା ଟିକେ କମ ଅଛି।
ଏ କାମ ଖେର କାର।
ଦେଖୁନ, ଏଇଟା ଗାଧଉଛନ୍ତି ତ ନା?
ଆଣୁ ଟିକେ ଆଣେ।
ବାଗଟା କଲ।
ଏଇଟା ପୁରା ଶୀତଳ ପାଣି ଆଉ।
ଏଇଟା କମ ଅଛି।
ହୁଁ, ଚାଲ।
ଚାଲ।
ଏଇ ଆସ।
କଣ ପଇଲା?
ଏଇଟା ପାଣି ଢାଳିଲା ବଡ।
ଆରେ ହେ, କ'ଣ ଗଳି ପଡ଼ିନି ତ ମୋର? ଚାଲ।
ନାଇଁ, ଏଇ ପାଣି ଢାଳିଦେଲା ବଡ ବଡ।
ଓହୋ, ଏବେ ଟିକେ ଆଲାମ।
ଏଟା ଏଇ ମୁଣ୍ଡେ ପାଣି ହେଇଥିବ ଯେ।
ନାଇଁ, ଏତିକି ମୁଣ୍ଡେ ନୁହଁ, ବେକେ।
ଗୁଲୁ, ଚପଲ ପିନ୍ଧେ।
ମିଥୁନ ଆସିବ ଅପା, ଡେଇଁବ।
ଚାଲ।
ସଇଲା, ଗାଧେଇଲନି?
ପୁରା ଖାଲ।
ହଉଛି। ଏଇଟା ଲ ତ ହେଲା ତ, ଏଇଟା ଲ ହଉନି, କଣ କହୁଛୁ?
ସବୁ ତାର ହଉଛି ରଟା ଲ କହିଦଉଛି। ଆଉ ପୁଅ ଗାଧେଇ ଗାଧେଇ ଗାଧେଇ। ହୁଁ, କି ହସିଲୁ?
ହଁ, ଥାଉ, ଯିବା।
ହଉ।
ଓ, ଏପଟେ ମହିଳା, ଏପଟେ ପୁରୁଷ।
ସେପଟ ପୁରୁଷମାନଙ୍କୁ ତାତିଆ ଦେଇ ଦେଇଛନ୍ତି, ମହିଳାମାନଙ୍କୁ ଥଣ୍ଡାଟା ଦେଇଛନ୍ତି ଆଉ ଜାଣିକି ଆଉ।
ନାଇଁ ବେ, ସେପଟେ ମହିଳା, ଏପଟେ ପୁରୁଷ।
ଆଉ ହଁ, ଆମେ ତ ପୁରୁଷମାନେ ଏପଟେ ଗାଧଉଥିଲୁ। ସେ
ହଁ, ଲେଡିଜ ଏପଟେ ଗାଧଉଛନ୍ତି ଯେ।
ଲେଖା ହେଇଯାଏ, କେହି ମାନୁନାହାନ୍ତି।
ଏଇ ଯାତ୍ରା ଟାଇମରେ ଟିକେ ବାରଣ, ନହେଲେ ଯାତ୍ରା ଟାଇମରେ ସବୁ ଏପଟେ।
ମକର ସଂକ୍ରାନ୍ତି କି ଯାତ୍ରା ହୁଏ।
ଏଇଟା ଟିକେ ଫଟୋରେ ଉଠଉନା।
ଜାନୁଆରୀରେ ତ।
ଫଟୋଟା।
ଫଟୋରେ ଉଠୁନ।
ଏଇଠି ଉଠେଇବ ନା ଏଠି ଉଠିଲେ କଣ ହବ?
ଏଇଟା ଏଇ ଜାଗାଟା ବର୍ତ୍ତମାନ କୋଉ ଜାଗା ଆସିଛ?
ଏଠି ଠିଆ ହବ, ଇଆଡ଼େ ଦେଖାଯିବନି ପଛଟା।
କ'ଣ ଏଇଟା?
ଉଷ୍ମପଶ୍ରବଣ।
ଏଇଟା କ'ଣ?
ମାନେ ପାଣି ଫୁଟୁଛି।
ହଁ।
ପାଣି ଫୁଟୁଛି। ତମ ଗାଁରେ କିଏ ମାନେ ଆସିଥିଲା ଫାର୍ଷ୍ଟ ଟାଇମ୍? ତମେ ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି?
ଗୁଡ଼ି ଆସିଛି। ହଁ, ଗୁଡ଼ି ଟ୍ୟୁସନ ଟାଇମ୍ ଅଛି।
ହୁଁ।
ନାଇଁ, ଏଇ ଦିଟା ତାତିଛି, ସେପଟଟା ବି ତାତିଛି, ଏପଟଟା ଟିକେ କମ ତାତିଛି ପାଣିଟା। ବାବା, ଏତେ ଗରମ ପାଣିରେ ବସିଗଲିନି, ଲାଗିଲାନି ଆଉ, ତାତିଲାନି ଆଉ।
ତାତିବ, ତାପରେ ପଶିଗଲେ ଗଲା।
ହୁଁ, ଏଇ ଗାଧେଇବ?
ଯାକୁ ଧରିବ ଖାଲି ଚଢିବ।
କ'ଣ କରୁଛ? ଗାଧେଇବୁ?
ସେ ଅଟ୍ରି
ଏଇଠି ଜାଗା
ହଁ।
ଆମେ ଦେଖିଲା ବେଳେ ହାବୁକା ଦେଇକି ଫୁଟୁଥିଲା ପାଣି, ଆଉ ନଳା ବହିଥିଲା ବୋଲି ଗରମ ପାଣି, ଆଉ ସେ ସବୁ ଗାଧଉଥିଲେ।
ହୁଁ।
ଆଉ ଏବେ ତ
ଟିକେ ଡ୍ୟାନ୍ସ କଲୁ ଋଷି, ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ।
ପାଣି ଯାଉଛି କେତେ ଫୁଟି।
ବଦମାସ। ଅରୁଆ ଖାଇଲୁ ମନ୍ଦିରରେ?
ଚାଲ, ସେଠି ଫଟୋ ଉଠେଇ ଚାଲ।
ହଁ, ଚାଲ।
କି ହସିଲ? କ୍ଷୀର ପିଇଦେଲା ତ ପେଟ ଫୁଟି ଫୁଲ ହେଇଗଲା
ନାଇଁ, କ୍ଷୀର ଅଧା ପିଇଥିଲେ।
ହେଇଠି।
ବଦମାସ।
ହଉ, ତା ଗଲେ ଝାଡ଼ା ଝାଟି କରିବ। ଚାଲ। ପୁଷ୍ଟିଆ ଚାଲ।
ହୁଁ।
ମା ଆସ, ଆସେ ଆସେ। ତ ଆମକୁ ନ ଅନେଇ ଖାଲି ଇଆଡ଼େ ସିଆଡ଼େ ଅନଉଛି।
କିଏ?
ମା କହିଲା ଏତେ ମୁଁ ଆଇଲା ଖାଲି ପାଣି ଆବୁକା ମାରୁଥିଲା, କିଛି ନଥିଲା।
ଆରେ ସେଇଟା କଣ?
ହଉ, ଏଇଠି ସବୁ ଠିଆ ଗ୍ରୁପ୍ ଫଟୋ। କ'ଣ?
ଏଇଟା ତ ଗୋଟେ ମାନେ ଗହିର ଭିତରେ ଧାନ ବିଲରେ ଏଇଟା
ଏଇଟା ଏମିତି ଅଛି ତରବଲଟା।
ସେ ଦଳ।
ଶଗଡ଼ କେତେଟା ଶଗଡ଼ ବୁଡ଼ିଲା ରଥ କେତେଟା?
ହଁ, କହୁଛନ୍ତି କିଏ ଶୁଣିବା କଥା।
ତରବଲଟା ଏମିତି, ତରବଲ ଏମିତି ଫୁଟୁଛି ଯେ, କିନ୍ତୁ ଏଇଟା
ତର ବାଲୁଆ ହଉଛି ଏମିତି ନା ହଉଛି,
ହଁ।
ତ
ବଡ଼ କୂ ଭଳିଆ ଗାଧଉଛନ୍ତି ସେଠି। ଆମେ ଯାଇଥିଲୁ ଏଠି, କିନ୍ତୁ ଏମିତି ହଲେଇବ ସେଗୁଡ଼ା ହଲିବ।
ଆସ, ଏଇଠି ଉଠି ଆସ।
କିଆ ଦଲ କହୁଛନ୍ତି ଯୋଉଟା।
ଏଇଠିକି ଆସ।
ଠିଆ ଠିଆ, ଉଠଉଛୁ ଗୋଟେ।
ଚାଲ କେତେ ପାର।
ମୁଁ ବସି ପାରିବିନି ଦୋଳି।
ନା, ଦୋଳିଟା ତ ଆଇଲନି, ଲଗେଇ ଦେଇ ଦେଇଥାନ୍ତ।
ଆଉ ଥରେ ଆସୁ ଦେଖେଇବା।
ବଢିଆ ହେଇଥାନ୍ତା।
କେବଳ ଛୋଟ ଛୁଆ ଏଠି ଖେଳିବେ, ଛୋଟ ଛୁଆ।
ଇଏ ତ ବସି
ଆମେ ଆରଥର ଆଇଥିଲୁ, ଆମେ ଡେଇଁଲୁ ତା ଭିତରେ।
ଆଉ ଥରେ ଆସୁ। ତାକୁ
କ'ଣ ହେଲା? ନାଇଁ, ଯାଇହେବନି।
ଏଇ ଜାଗା ହେଲାଣି ଦେଖୁନୁ,
ଜାଣି ଆଉ ସିଆଡ଼େ।
ପଇସା ଦେ।
ଏମିତି ହେଇନଥିଲା।
କ'ଣ କହୁଛୁ? କ'ଣ ଟିକେ କହୁଛୁ? ଇଆଡ଼େ ଅନେଇ, କ୍ୟାମେରା ଅନେଇ କହ, କ୍ୟାମେରା ଅନେଇ କହ।
କହୁଛନ୍ତି ତା ଝିଅ କେତେ ଆଡେ ଦେଖିଲାଣି, ମୋ ମାମାକୁ କାହିଁ ଛାଡିଦେଲ, ସେ ଦେଖିଲା।
କ'ଣ କହୁଛୁ?
ଧରୁନ।
ଏମିତି ଜାଗା ହେଇନଥିଲା,
ଭଲ।
ହେଇନଥିଲା।
ଏବେ ତ ଦେଖୁନୁ ବୋପା ମା।
ଇଏ ପାଖ ଗାଁ ଲୋକ ବି। ହଁ।
ବହୁତ।
ନାଇଁ, ଧରିବାକୁ କଷ୍ଟ ନୁହେଁ।
ଆଉ ନୋଟଟା ତ ପକେଇଦବ ଆଉ।
ହୁଁ, ସେ ରେଜା ହେଇଛି।
ପାର୍କଟା ବା।
ନା,
ଦୋଳିରେ
ରେଜା ଗୋଟେ କିଛି ନାହିଁ।
ଯାଉନ ଦେଖିବେ, ବୁଲି ଆସିବ ଆଡ଼େ। ଡାକିଦିଅ ତାହେଲେ, ଡାକିଦିଅ, ଯେ ଡାକିଦିଅ, ପଳେଇବା।
ଋଷି କେବେ ତା ଡାଡି ପାଖରେ ଖେଳୁଛି।
ଗୋଟା ଗୋଟା।
ତମେ ତ କାହିଁ ଗାଧେଇଲନି?
କ'ଣ ଆମ ତ ଭଳିଆ ପଚୁରି ହେଇଛୁ, ଗାଧେଇବୁ ବା? ସକାଳୁ ଗାଧେଇ ଆସିଥିଲି।
ନାଇଁ, ମୁଁ ଗାଧେଇନି ଆଉ କହନି
ସେ କେମିତି ଠିଆ ହଉଛି ଦେଖ। କ'ଣ ନେଲ? ଜେଜେମା କାଇଁ? ଜେଜେମା ଡାକେ, ଜେଜେମା ଡାକେ।
ଆସୁଛନ୍ତି ମମି ଆଉ ଗୁଲୁନୁ ଆସୁଛନ୍ତି।
ଭଲ ଲାଗିଲା, ଆସୁନା।
ସେଇଠି ଉଠି ପାରିବେନି ବା ଥରେ।
ତମେ ଯାଇଥାନ୍ତ ଖେଳିଥାନ୍ତ।
ଚାଲ ଚାଲ, ସେଠି ଗାଡ଼ିଠୁ ଦେଇଦେବ।
ଦିଟା ଦାନ୍ତ ଉଠିଲାଣି।
ତମେ ଯାଇଥାନ୍ତ ଖେଳିଥାନ୍ତ।
ହଁ ହଁ।
ଦିଟା।
ଦିଟା ଦାନ୍ତ ଉଠିଲାଣି।
ତମେ ଗଲନି ମାଇଁ, ତମେ ଯାଇଥାନ୍ତ ସିନା।
ହଁ।
ତୁ ଛୋଟ ଛୁଆ, ସେ ଛୋଟ ଛୁଆ।
ହେଁ, ତମେ ଯାଇଥାନ୍ତ ଖେଳିଥାନ୍ତ।
ନାଇଁ,
ଗୋଟେ ଇଏଟା ଅଛି, ଦି ଜଣ ବସିଲା।
ସେ ବସିଛି କେମିତି କାନ୍ଧ ଉପରେ ତାର। ସେ ଓଢ଼ଣୀଟା ଦେଖ। ପଛୁଆ କଣ
ହ୍ୟାଲୋ, ଟିକେ ହେଲା।
ଚୁଟି ଧଇଲା।
ଚିଙ୍ଗୁଡ଼ି ଟିକା।
ସେ ପଛରେ ଲୋକ, ପଛରେ ଲୋକ।
ତା ଭିତରେ ପଶି ଲୋକମାନେ ଗାଧାନ୍ତି।
ଏ ଖାଉଛି ଖାଉଛି ତମ ଚୁଟି।
ସେ ତା ଭିତରେ ଲୋକମାନେ ପଶି ଗାଧାନ୍ତି।
ହଁ,
ହଁ।
ନାଇଁ, ତା ଭିତରେ ଅଛି। ଆଣିବା ଖାଇବା।
କଣ?
ଗେଣ୍ଡା ବାନ୍ଧିକିନା ମାଇଁକି ଦେଇଦେଲା।
କଣ ହେଲା?
ହଁ।
କଣ ହେଲା ବାବା?
ବାବୁ,
ବାବା।
ଏପଟେ
ବାଟ ପାଉନ ଗାଁ ଟିକେ କୋଉଠି କହିଲ ଟିକେ।
ଯୋଉ
ହଁ, କ'ଣ ଅଳ୍ପ ଅଳ୍ପ ଗୁପଚୁପ ଖାଇଥାନ୍ତା? କାହାର କିଏ ଖାଇଥାନ୍ତା?
ଲକି।
ଲକ୍ଷ୍ମୀ ଖାଇବନି କହୁଛୁ। ଇଏ କେମିତି ଖାଇବ?
ଖାଇବନି? ନାଇଁ ଲୋ, ସେ ଖାଇବନି।
ହୋଟେଲରେ ଖାଇବନି କି?
ହୋଟେଲ ହେ, ହୋଟେଲ ଖାଇବନି ରେ, ହୋଟେଲ ଖାଇବନି।
ମନ୍ଦିରରେ ମିଳୁନି ପ୍ରସାଦ।
ହଁ, ମନ୍ଦିର ପାଇଁ ସ୍ପେଶାଲ ତିଆରି କରିବା ନହେଲେ।
ମନ୍ଦିର ଏଇଠି ହଉଛି କି?
ନା ମ, ହବ।
ନଥିବ ତ?
ହଉଥିବ କି କଣ କେଜାଣି।
କଣ ବାହାର ଜିନିଷ ମୂଳରୁ ଖାଇବନି?
ହଉ ତମେ ସେ 6 ତାରିଖ ଯାଏଁ ଖାଇବନି, ତାର କ'ଣ ଅଛି ଗୋଟେ।
ପିଆଜ ରସୁଣ ଖାଇବ।
ପିଆଜ ରସୁଣ ଖାଇବନି।
ବାହାର ଜିନିଷ ଖାଇବ ତ ହୋଟେଲରେ ଖାଇବ।
ହୋଟେଲ ପିଆଜ ରସୁଣ କରୁନାହାନ୍ତି, ପିଆଜ ରସୁଣ କରୁନାହାନ୍ତି।
ଏଁ, ବିନା ପିଆଜ ରସୁଣ।
ହଁ, ଚାଲ, ସିଏ ଘରେ ଖାଇବ, ତମେ ଖାଇଦିଅ ଏଠି।
ହୁଁ।
ହଁ,
ଘରକୁ ପଳେଇବ ନା?
ଆଉ ଘରକୁ ପଳେଇ ଘରେ ରୋଷେଇ ହେଇଥିବ ଘରେ।
ଆଉ ତାହେଲେ ଏଇଠି ଗୁପଚୁପ ଟିକେ ଟିକେ ଖାଇଦିଅ।
ତମେ ଆଇସ୍କ୍ରିମ୍ ଖାଇବ ତ? ଆଇସ୍କ୍ରିମ୍,
ହଁ, ଆଇସ୍କ୍ରିମ୍ ଖାଇବ।
ଆସିକି ଖାଇଦିଅ।
ହଁ, ଚାଲ।
ମୁଁ ଆଇସ୍କ୍ରିମ୍ ଖାଇବି।
ଏଇ ଯେଉଁ ଇଏ
ଅରେଞ୍ଜ ଫ୍ଲେଭର।
ଅନଲାଇନ୍ ଭଲ ଭଲ।
ଆଇସ୍କ୍ରିମ୍ ଯେଉଁ କ'ଣ କୋନ୍ ବାଲା,
କୋନ ବାଲା।
ମୁଁ ଅରେଞ୍ଜ।
ଅରେ ଇଏ ଚକୋଲେଟ୍।
ଖାଇବ ଟିକେ? ତମେ ଖାଇବନି?
ମତେ ଅରେଞ୍ଜ।
ଚାଲ।
ହୋଟେଲରେ ଖାଇବନି, ଖାଇଦେଇ ପଳେଇବ।
ଅରେଞ୍ଜ।
ତୁ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ହଉ ଚାଲ, ତମ ଗୁପଚୁପ ବାଲା ଚାଲ।
ନେ ତୁ।
ମାନେ ଗୋଟେ ପିଲାଟା 10ଟା ଆଇସ୍କ୍ରିମ୍ ଏଠି ଖାଇସାରିଲାଣି। ଏଇଟା ମିଶିକି ଏଇଟା 11 ନମ୍ବର ଆଇସ୍କ୍ରିମ୍।
ହୁଁ।
ଆଉ ଗୋଟେ ନୂଆ ଲୋକ କିଏ ଗୋଟେ ଗୁପଚୁପ ଖାଉଛି।
ପାଣି
ଠିକ ଅଛି ନା?
ଦେଖିବା ଦେଖିବା, ତା ମୁହଁ ଦେଖିବା ଟିକେ।
ଠିକ ଅଛି।
ଦେଖନ୍ତୁ ଭଲରେ, ଏଇ ଲୋକଟାକୁ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛି।
କିଏ?
ମା ତା ଦେହରେ ହେଉଛି ଗୁପଚୁପ।
ହୁଁ ହୁଁ।
ଅଳ୍ପ ହେଲା ଟିକେ
ଆଉ ଟିକେ ବ୍ରେକ୍ କରିକି ଦେବ। ଆଁ।
ପକେଇ ଝିଅ, ତାଠୁ ଛଡ଼େଇଲୁ ଏଟା। ଛଡ଼ା, ଭାଙ୍ଗିଦେଲା, ଭାଙ୍ଗିଦେଲା, ଭାଙ୍ଗିଦେଲା,
ଭାଙ୍ଗିଦେଲା ଲୁହ। ଛାଡ଼, କିଛି ରଖିଦଉନି।
କାମୁଡ଼ି ଦେବ ଏଇଟା।
ଏ ଛାଡ଼।
ଏଥିପାଇଁ ଫିଡ଼ୁଛ, ପକେଇଦେବ।
ମୁଁ ଧରୁଛି।
ଆମେ ଗୋଟେ ଆଇସ୍କ୍ରିମ୍ ଖାଇବୁ ନାହିଁ, ତିନି ତିନିଟା ଆଇସ୍କ୍ରିମ୍ ଧରିଲାଣି ଏଠି ଖାଇବ ବୋଲି।
ଭାଇ,
ମାନେ କେଡ଼େ ବଡ଼ ତାର ପେଟ।
ବସିବ କେମିତି ବସିବନି?
ହେ, ଗୋଟେ ଗାଲୁଆ।
ନା, ମୁଁ ଏବେ ଖାଇବି ନାହିଁ। ମୁଁ ଗୋଟେ ଖାଇ ତା ପୁଅକୁ ଦେଇଦେ, ସେ ଖାଇଯିବ
ଥଣ୍ଡା ହେଇଗଲାଣି।
କେମିତି ବରଫ ଖାଲି।
ରାସ୍ତାରେ।
ହୁଁ।
ହଁ,
ନହେଲେ ମୁଁ ଆଉ କାହାକୁ ଦେଇଦେବି, ମୁଁ ଖାଇଦେବି।
ପାଣି ହେଇଯିବ।
ଆଉ ଦେଖୁନ, ମୋ ପାଟି ହେଲା ଥଣ୍ଡା ଥଣ୍ଡା ଖାଇଦେଲି।
ହୁଁ।
ନା, ମୁଁ ଆଉ ଖାଇଦେଲିନି, ଗୁପଚୁପ ଖାଇଦେଲି।
ମାନେ ପୁରା ବରଫ, ଡୁପ୍ଲିକେଟ୍ ମାଲ।
ଲକିଲୋ, ଆରେ ନେ, ଖାଇଦେ, ସେ ଆଉ ଖାଇବନି। ଭନିଲାଟା ଭଲ ଲାଗୁଛି, ନେ।
ମନଲା ଖାଇବ?
ହୁଁ।
ବୋଉ ବୋଉକୁ ଦେଇଦିଅ।
ମୁଁ ଅଖରେ ଦେଇହବ।
ହଁ, ଏପଟେ ବୁଲେଇକି ଦେବି। ବୋଉ ଧରିବୁ ବୋଉ।
ଦେ।
ବାବା ଖାଉଛନ୍ତି ଆଇସ୍କ୍ରିମ୍। ମାନେ ଥଣ୍ଡା ପିଇ ସାରିଲଣି? ଥଣ୍ଡା ପିଇକି ସେ ଆଇସ୍କ୍ରିମ୍ ସରିକି ଏ ଆଇସ୍କ୍ରିମ୍ ଷ୍ଟାର୍ଟ କଲଣି। ହଉ ଚାଲ, ହଉ ଚାଲ, ଆଉ ଲେଟ୍ କରନି। ଆମେ ମନ୍ଦିର ଯିବୁ ସିଆଡ଼େ।
କୁଆଡ଼େ ଯିବ?
ଆର୍ସି ମନ୍ଦିର। ମନ୍ଦିର ଅଛି, ପ୍ରତିଷ୍ଠା ହେଉଛି।
କୋଉଠି?
ଏଇ ଏଠି।
ମିଛ କଥା।
ନାଇଁ, ସତରେ ମନ୍ଦିର ଯାନି। ମା ଲୋ ମା, ଏ ମା ହେମଲତା, ଟିକେ ବାଏ ବାଏ କହିଦେଲୁ। ଟିକେ ବାଏ ବାଏ କହିଦେ। ବାଏ ବାଏ କହ।
Bye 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 bye.
ହଉ, ସରିଲା ଦର୍ଶନ। ତାହେଲେ ବାଏ ସବୁ, ବାଏ ବାଏ ଟିକେ କହିଦିଅ। ବାଏ ବାଏ କହିଦିଅ। ବାଏ ବାଏ ଭାଇନା, ବାଏ ବାଏ। ବାବା ଏଠି ଖାଉଛନ୍ତି। Bye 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 କହିଦିଅ ଆଉଥରେ ବାଏ ବାଏ।
ଆଉ Bye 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 bye.
ଚିରି ଦେ ଜରିଟା ଚିରି।
ହଉ।